ସୁପ୍ରିମକୋର୍ଟରୁ ମିଳିଲାନି ଆଶ୍ୱସ୍ତି, ଆଗୁଆ ଜାମିନ ହେଲା ଖାରଜ। ଆରେଷ୍ଟ ହେବେ କି ବିଜେପିର ଫାୟାରବ୍ରାଣ୍ଡ ଲିଡର ଜୟନାରାୟଣ ମିଶ୍ର? ମହଙ୍ଗା ପଡ଼ିପାରେ ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ଘଟଣା। ବନ୍ଧା ହେବେ କି ଜୟନାରାୟଣ ମିଶ୍ର? ଜନ୍ତାରେ ପଡ଼ିବେ କି ବିଜେପି ବାଘ? ବିଜେପି ସରକାରରେ ଜେଲ୍ ଯିବେ କି ବିଜେପିର ବରିଷ୍ଠ ବିଧାୟକ? ପୂର୍ବ ସରକାରରେ ବିରୋଧୀ ଦଳରେ ପ୍ରମୁଖ ଭୂମିକା ଲିଭେଇଥିବା ଜୟନାରାୟଣ ମିଶ୍ରଙ୍କୁ କେସ୍ ପାଇଁ ବିରୋଧ କରିବେ କି ନିଜ ଦଳର ନେତା? ବିଜେଡି ସରକାରରେ ଥିବା ସମୟରେ ବିରୋଧୀ ଦଳ ନେତା ଥିବା ଜୟନାରାୟଣ ମିଶ୍ରଙ୍କୁ ଏବେ ଘେରିବ କି ବିଜୁ ଜନତା ଦଳ? ମନ୍ତ୍ରୀପଦ ପାଇନଥିବା ଜୟନାରାୟଣଙ୍କ ଭବିଷ୍ୟତ ସମ୍ଭାବନାକୁ ପୋଛିଦେବ କି ଏ କେସ୍? କ୍ଷମତାରେ ନିଜ ଦଳ ଥିଲା ପରେ ବି ହରଡ଼ଘଣାରେ ପଡ଼ିବେ କି ଆଙ୍ଗ୍ରି ଲିଡର ଜୟନାରାୟଣ ମିଶ୍ର? ସବୁବେଳେ ରାଗୁଥିବା ସମ୍ବଲପୁର ବିଧାୟକଙ୍କୁ ଏବେ କିଏ କରିବ ଶାନ୍ତ? ହାଇକୋର୍ଟ ସୁପ୍ରିମକୋର୍ଟରୁ ନିରାଶ ହେବା ପରେ ସୁରକ୍ଷା ଦେବେ କି ଭାରତୀୟ ଜନତା ପାର୍ଟି? ବିଜେପି ବିଧାୟକଙ୍କୁ ନେଇ ଏବେ ରାଜ୍ୟ ସାରା ଏହି ଚର୍ଚ୍ଚା। ମାତ୍ର ସୁପ୍ରିମକୋର୍ଟର ରାୟକୁ ନେଇ ବେଫିକର ଜୟନାରାୟଣ। ବିଜୁ ଜନତା ଦଳ ସରକାରରେ ଜାଣିଶୁଣି ତାଙ୍କ ନାଁରେ କେସ୍ କରାଯାଇଥିବା କହିଛନ୍ତି ଜୟନାରାୟଣ ମିଶ୍ର। କେବଳ ଏତିକି ନୁହେଁ, ପୋଲିସକୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇବାକୁ ବି କହିଛନ୍ତି। ପୋଲିସ ପାଖରେ ବନ୍ଧୁକ ଅଛି ବୋଲି ସେ ଲୋକଙ୍କୁ ବାଡ଼େଇବେ ଆଉ ଲୋକ ଚୁପ୍ ରହିବେ, ଏ ସପକ୍ଷରେ ନାହାନ୍ତି ଜୟ।
କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ବିଷୟରେ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ବିଷୟରେ କି ସୁପ୍ରିମକୋର୍ଟର ଅର୍ଡର ବିଷୟରେ ମୋତେ କିଛି ଜଣା ନାହିଁ। ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ଟେ ମୋ ନାଁରେ, ଏମାନେ ବିଜେଡି ବାଲେ ମୋତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି। ଯେ ପୋଲିସ ବନ୍ଧୁକଟେ ଧରିଛି ବୋଲି ଦାଦାଗିରି ଦେଖେଇବ, ଏଇଟା ତ ମୁଁ ଟଲରେଟ୍।
ତେଣୁ ମହିଳା ଆଇଆଇସି କେସ୍କୁ ନେଇ ସେ ଆଦୌ ଚିନ୍ତାରେ ଥିଲା ଭଳି ଲାଗୁନାହାନ୍ତି। ଉକ୍ତ ମାମଲାରେ ହାଇକୋର୍ଟରେ ଜୟନାରାୟଣ ମିଶ୍ର ଆଗୁଆ ଜାମିନ ଆବେଦନ କରିଥିଲେ। ମାତ୍ର ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ। ସୁପ୍ରିମକୋର୍ଟ ବି ତାଙ୍କ ଆଗୁଆ ଜାମିନ ଆବେଦନକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟରୁ ନିରାଶ ହେବା ପରେ ଆଗୁଆ ଜାମିନ ସେତେଟା ସମ୍ଭାବନା ନାହିଁ। 2023 ମସିହା ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ। ଏହି ସମୟରେ ଜୟନାରାୟଣ ମିଶ୍ର ମହିଳା ଆଇଆଇସିଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏତଲା ଦେଇଥିଲେ ଖୋଦ୍ ମହିଳା ଆଇଆଇସି। ଯଦିଓ ଜୟନାରାୟଣ ମିଶ୍ର ବି କାଉଣ୍ଟର କେସ୍ କରି ଆଗୁଆ ଜାମିନ ପାଇଁ ଆପ୍ଲାଏ କରିଥିଲେ, ସେ କିନ୍ତୁ ସେଥିରେ ସଫଳ ହୋଇନଥିଲେ। ଆଗକୁ ଜୟନାରାୟଣ ମିଶ୍ରଙ୍କ କେସ୍ କେଉଁ ମୋଡ଼ ନେବ ତାହା ଏଯାଏଁ ଅନୁମାନ କରିହେଉନି। ତେବେ ଏପରି ସ୍ଥଳେ ଯଦି ଜୟନାରାୟଣ ମିଶ୍ରଙ୍କୁ ବେଲ୍ ନ ମିଳେ, ତେବେ ହୁଏତ ସେ ଆରେଷ୍ଟ ହୋଇପାରନ୍ତି। ବିଜେପି ସରକାରରେ ଥାଇ ଯଦି ଜୟନାରାୟଣ ମିଶ୍ରଙ୍କ ହାତରେ ହାତକଡ଼ି ପଡ଼େ, ତେବେ ଏହା ହୁଏତ ସବୁଠୁ ଅପମାନଜନକ ଘଟଣା ହେବ। ଆଉ ଏମିତିରେ ଭବିଷ୍ୟତର ମନ୍ତ୍ରୀପଦ ଯେଉଁ ଆଶା ଆଶଙ୍କା ରହିଛି, ତାହା ମଧ୍ୟ ହାତରୁ ଖସିଯାଇପାରେ। ମହମ୍ମଦ ମୋକିମଙ୍କ ଭଳି କାଠଗଡ଼ାର ଦଣ୍ଡ ହୁଏତ ଜୟନାରାୟଣଙ୍କ ପାଇଁ ଭାରି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।